ସେ କାହା ବୋଉ? ସତରେ କଣ ତୁ କହ, ସେ ବିକାର ବୋଉ ନା ତୋ ବୋଉ? ସତରେ କଣ ତୁ କହ ବିକା।
ସେଦିନ ମତେ ଡକ୍ଟର ବାବୁ ମିଛ କହିବାକୁ ବାଧ୍ୟ କରିଥିଲେ। କହିଥିଲେ ମେଡିକାଲରେ ତୁ କହିବୁ ସେ ତୋ ବୋଉ।
ଏ ବିକା, ମୁଁ ତୋତେ ପୋଲିସରେ ଦେବି ଆଉ ପୋଲିସରେ କହିବି ତୁ ମୋ ବୋଉକୁ ଗାଁରୁ ଖେଳି ମାରି ଦେଇଛୁ।
ହଁ, ମୁଁ ମାରି ଦେଇଛି। ମୋ ବୋଉକୁ ମୁଁ ମାରିଛି, ତମ ବୋଉକୁ ନୁହଁ। ହେ, ତମେ କଣ ମତେ ପୋଲିସରେ ଦବ? ମୁଁ ନିଜେ ପୋଲିସ ଷ୍ଟେସନ ଯିବି ଆଉ ଏତେ ବଡ ପାଟିରେ ଚିତ୍କାର କରି କହିବି, ପୋଲିସ ବାବୁ, ମୋ ବୋଉକୁ ମୁଁ ମାରି ଦେଇଛି, ମୋ ବୋଉକୁ। ମତେ ଫାଶୀ ହେଇଗଲେ ବି ମୁଁ ଟିକିଏ ମନ ଦୁଃଖ କରିବିନି, ଟିକିଏ ବି ନୁହଁ।
ହେ ସୁରଜ, ଆରେ ତୁ ଏତେ ବଡ଼ ଅମଣିଷ କେମିତି ପାଲଟି ଗଲୁ ରେ? ଯୋଉ ମା ତୋତେ ପେଟରେ ରଖିଥିଲା, ଯୋଉ ମା ତୋତେ ଜନ୍ମ ଦେଇଥିଲା, ତୁ ସେଇ ମାଟାକୁ ମାରିଦେଲୁ। ନିଜ ସ୍ତ୍ରୀକୁ ବଞ୍ଚେଇବାକୁ ଯାଇ ତୋ ଜନ୍ମ କଲା ମାଟାକୁ ତୁ ମାରିଦେଲୁ। ଆରେ ଏଇ, ମାର ଅର୍ଥ କଣ ବୁଝିଛୁ? ଏ ସାରା ସୃଷ୍ଟିରେ ସବୁଠୁ ବଡ ଯଦି କେହି ଥାଏ ତାହେଲେ ସିଏ ହଉଛି ମା। ତୋ ମାକୁ ମାରିବା ଆଗରୁ ତୋ ଛାତି ଭିତରୁ କଲିଜାଟା ଛିଡି ତଳେ ଖସି ପଡ଼ିଲାନି କେମିତି ବେ? ଖସି ପଡ଼ିଲାନି କେମିତି?
କଣ କରିଦେଲି ମୁଁ? କଣ କରିଦେଲି? ଆରେ ଯୋଉ ବୋଉର ମୁଁ ଜୀବନ ଦେଲି, ସେଇ ବୋଉର ଜୀବନଟା ମୁଁ ନେଇଗଲି। ଏ କଣ କରିଦେଲି ମୁଁ? ଏ କଣ କରିଦେଲି?
ଜାଣିଛ ଡକ୍ଟର ବାବୁ, ସେଦିନ ତମେ ମତେ ଇଞ୍ଜେକ୍ସନଟା ଦେଇଥିଲ, ଏଇଟା ମୁଁ ତମ ବୋଉକୁ ଦେଇନଥିଲି। ତମ ବୋଉ ବେହୋସ ହେଇନଥିଲା। ସେଦିନ ମେଡିକାଲ ବେଡରେ ଶୋଇ ତମର ସବୁ କଥା ଶୁଣୁଥିଲା।
What? ତାହେଲେ ସେଦିନ ମୁଁ ଯେତେବେଳେ ଚେକ୍ କଲି ସେ ସେନ୍ସ ଥିଲେ, ସେଥିପାଇଁ ପର୍ସଟା ହେଇଥିଲା। ସେଦିନ ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଓ ଗଡ୍, କଣ କରିଦେଲି ମୁଁ? କଣ କରିଦେଲି? ଜାଣି ଶୁଣି ଗୋଟେ ଜିଅନ୍ତା ଲୋକଟାକୁ। ଏ ସୁରଜ, କେବଳ ତୋରି ପାଇଁ, ତୋରି ପାଇଁ ଗୋଟେ ଜିଅନ୍ତା ଲୋକଟାକୁ ମୁଁ ମାରିଦେଲି ରେ, ମାରିଦେଲି ମୁଁ।
ଜାଣିଛ ଡକ୍ଟର ବାବୁ, ସେଦିନ ତମ ବୋଉ ମତେ କଣ କହିଲା? କହିଲା, ବାପାରେ, ସବୁ କରିବୁ, ସେ ନିଶା ଇଞ୍ଜେକ୍ସନଟା ମତେ ଦବୁନି। ମରିବା ପୂର୍ବରୁ ମୋ ପୁଅକୁ ଟିକେ ମୋ ଆଖି ପୁରେଇ ଦେଖିବି।
ଜାଣିଛୁ ସୁରଜ, ମୋ ମାର ଗୋଟାଏ କିଡନୀ ନଷ୍ଟ ହେଇଯାଇଥିଲା। ବହୁତ ଚେଷ୍ଟା କରି, ବହୁତ ଖୋଜିଲି, ହେଲେ ସେମିତି କେହି ବି ଜଣେ ମିଳିଲେନି ଯିଏକି ତା କିଡନୀ ଦେଇ ମୋ ମାକୁ ବଞ୍ଚେଇ ପାରିବ। ଶେଷରେ ମୁଁ ମୋର ଗୋଟାଏ କିଡନୀ ଦେଇ ମୋ ମାକୁ ବଞ୍ଚେଇଛି। କାହିଁକି ନା ମୋ ମା ମତେ 10 ମାସ 10 ଦିନ ଗର୍ଭରେ ଧରି ରକ୍ତ ନିଗାଡ଼ି ଜନ୍ମ ଦେଇଛି। ମୋ ମା ସିଏ, ମୁଁ ମୋ ମାକୁ କିଡନୀ ଦେଇ ବଞ୍ଚେଇଛି। ଆଉ ମୋ ପାଖରେ ମୋ ମା ଅଛି ମାନେ ମୋ ପାଖରେ ଶହ ଶହ କିଡନୀ ଅଛି। ମୋ ମାର ଶବଟା ମୋ ଆଖି ଆଗରେ ଏମିତି ପଡ଼ିଥାନ୍ତା, ମୋ ପାଖରେ ଦିଟା କିଡନୀ ଥାଇ ଲାଭ କଣ? ମୁଁ ତ ମୋ ମାକୁ ବଞ୍ଚେଇଦେଲି, ତୋ ମାଟାକୁ ମୁଁ ମାରିଦେଲି ରେ ସୁରଜ। ତୋ ପାପରେ ତୁ ମତେ ବି ଭାଗିଦାର କରିଦେଲୁ। ତୁ ମତେ ଗୋଟେ ଖୁନି ଆଶା ବି ସଜେଇଦେଲୁ। ଘରେ ଯାଇ ମୋ ମାକୁ ମୁଁ କି ଉତ୍ତର ଦେବି? କଣ କହି ମୁଁ ତାକୁ ବୁଝେଇବି? ହେ ଭଗବାନ, କଣ କହିଦେଲି ମୁଁ? ଜାଣି ଶୁଣି ଗୋଟେ ଜିଅନ୍ତା ଲୋକଟାକୁ।
ହଁ, ଆଉ ଗୋଟେ କଥା ବି ତମେ ଜାଣିନଥିବ ଡକ୍ଟର ବାବୁ। ସେଦିନ ମେଡିକାଲ ସାମ୍ନାରେ ଗୋଟେ ଶବ ପଡ଼ିଥିଲା। ସେ ଶବଟା ଆଉ କାହାର ନୁହଁ, ତମ ବୋଉର ଶବ। ତମେ ତମ ସ୍ତ୍ରୀ ଅପରେସନରେ ଏତେ ବ୍ୟସ୍ତ।
ପଡ଼ିଲାନି। ହେଲେ ଏ ବିକା ଗୋଟେ ମର୍ଡରର ହେଇପାରେ, ଗୋଟେ ଗୁଣ୍ଡା ହେଇପାରେ, ଗୋଟେ ଅପରାଧୀ ହେଇପାରେ। ତା ଜୀବନରେ ସେ ଅନେକ ପାପ କରିଛି, ହେଲେ ଗୋଟାଏ ପୁଣ୍ୟ କରିଛି, ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି। ମୋ ବୋଉ ମୁହଁରେ ମୁଁ ନିଆଁ ଦେଇଛି।
ମାରିଦେଲୁ। ମୋ ନୂଆକୁ ତୁ ମାରିଦେଲୁ। ଆରେ ଯୋଉ ବୋଉଟା ତୋତେ ଭୁବନେଶ୍ୱର ଦେଖେଇଥିଲା, ସେ ଭୁବନେଶ୍ୱରକୁ ନେଇ ତୁ ତାକୁ ମାରିଦେଲୁ। ସେଦିନ ମୋ ନୂଆଟା କେତେ ଡହଳ ବିକଳ ହଉଥିଲା, ଭୁବନେଶ୍ୱର ଯିବି, ଭୁବନେଶ୍ୱର ଯିବି, ମୋ ସୂର୍ୟାକୁ ଦେଖିବି, ମୋ ସୂର୍ୟାକୁ ଟିକେ ଆଖି ପୁରେଇ ଦେଖିବି। ସେଇ ଭୁବନେଶ୍ୱରକୁ ନେଇ ମୋ ନୂଆକୁ ତୁ ମାରିଦେଲୁ। ଏ ସୂର୍ୟା, ଏ ତୋ ବାପାଟା ଚାଲିଗଲା ପରେ ସେ ବୋଉଟା ତୋ ପାଇଁ କଣ ସବୁ କରିଥିଲା, ତାକୁ ସବୁ ତୁ କେମିତି ଭୁଲିଗଲୁ ରେ? ଏ ସୂର୍ୟା, ଆଜି କହିବାକୁ ମୋ ନୂଆ ନାହିଁ, ମୁଁ ମନେ ପକେଇ ଦଉଛି, ଶୁଣୁ। ତୁ ଯେତେବେଳେ ଚପଲ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବାଁ ପାଦର ଚପଲକୁ ଡାହାଣ ପାଦରେ ପିନ୍ଧି ଦଉଥିଲୁ, ଡାହାଣ ପାଦର ଚପଲକୁ ବାଁ ପାଦରେ ପିନ୍ଧି ଦଉଥିଲୁ, ସେତେବେଳେ ଚପଲ କେମିତି ପିନ୍ଧନ୍ତି ତୋରି ବୋଉ ତତେ ଶିଖେଇ। ଆଉ ଯେତେବେଳେ ସାର୍ଟ ଠିକ ଭାବରେ ପିନ୍ଧି ପାରୁନଥିଲୁ, ବଟମଟା ତଳ ଉପରେ କରିଦଉଥିଲୁ, ସେତେବେଳେ ସାର୍ଟ କେମିତି ପିନ୍ଧନ୍ତି ତୋରି ବୋଉ ଶିଖେଇ ଦେଇଥିଲା। ଆଉ ଯେତେବେଳେ ମାଟି ଆଉ ବିସ୍କୁଟ ଭିତରେ ଫରକଟା ଜାଣିପାରୁନଥିଲୁ, ବିସ୍କୁଟ ଭାବି ମାଟି ଖାଇ ଦଉଥିଲୁ, ସେତେବେଳେ ତୋରି ବୋଉଟା ମତେ ଡାକ ଛାଡୁଥିଲା, ଏ କୁମୁଦ, ଆରେ ଦେଖିଲ କେଡ଼େ ବୋକା ଛୁଆଟା, କିଛି ଜାଣିପାରୁନି, ଇଏ କୋଉଦିନ ବଡ ହବ, ସବୁ କିଛି ଜାଣିପାରିବ, ମୁଁ ଟିକେ ଶାନ୍ତିରେ ଶୋଇବି। ହେ, ତୁ ଆଜି ଏତେ ବଡ ହେଇଗଲୁ ଯେ ଖାଲି ଶାନ୍ତିରେ ନୁହଁ, ତୋ ବୋଉଟାକୁ ସବୁଦିନ ପାଇଁ ଶାନ୍ତିରେ ଶୁଆଇ। ଏ ସୂର୍ୟା, ତୋ ବୋଉ ଛାତିରୁ କେତେ ଢୋକ କ୍ଷୀର ପିଇଛୁ ତୋର ମନେ ଅଛି? ଆରେ ପକେଟରୁ ପଇସା ଖର୍ଚ୍ଚ କରି ବଜାରରୁ 5-10 ଲିଟର କ୍ଷୀର କିଣି ଆଣିପାରିବୁ, ହେଲେ ତୋ ବୋଉ ଛାତିରୁ ପିଇଥିବା ବୁନ୍ଦାଏ କ୍ଷୀରର ମୂଲ୍ୟ ଦେଇପାରିବୁ? ଆରେ କେତେ ବଡ ଡାକ୍ତର ହେଇଛୁ, କେତେ ପଇସା ତୋ ପାଖରେ ଅଛି, କେତେ ବଡ ଲୋକ ହେଇଛୁ, ତୋ ବୋଉ ଛାତିରୁ କ୍ଷୀର କିଣି ପାରିବୁ? ଆରେ ଯୋଉ ବୋଉଟା ଛାତିରୁ ଅମୃତ ନିଗାଡ଼ି କରି ତୋତେ ମଣିଷ କଲା, ତୁ ତା ପାଇଁ ବିଷ କେମିତି ପାଲଟି ଗଲୁ? ମୋ ନୂଆଟା ଥିଲା ବୋଲି ଏ ଘରଟା ମତେ ସ୍ୱର୍ଗ ପରି ଲାଗୁଥିଲା। ହେଲେ ମୋ ନୂଆ ଆଉ ନାହିଁ ମାନେ ଏ ଘରଟା ମୋ ପାଇଁ ନରକ ପାଲଟି ଯାଇଛି। ଆଜିଠାରୁ ଇଏ କୁମୁଦର ପାଦ ଏ ଘରେ କେବେ ପଡ଼ିବନି।
ପିଲାଦିନେ ସାମାନ୍ୟ ଟିକେ ଭୁଲ କରିଦେଇଥିଲି ବୋଲି ତୁ ମତେ ବାଡ଼ିରୁ ତେନ୍ତୁଳି ଛାତ ଆଣି ପିଟିଛୁ। ଆଉ ଆଜି।